ବିଦ୍ୟାଳୟ ପରି ପବିତ୍ର ସ୍ଥାନରେ ଘଟିଲା ଅଭାବନୀୟ ଘଟଣା। ସାମ୍ନାକୁ ଆସିଲା ଲଜ୍ଜାଜନକ କାଣ୍ଡ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜୋତା ଉଠାଇ ଜଣେ ସହକାରୀ ଶିକ୍ଷକ ମାଡ଼ ମାରିବାର ଉଦ୍ୟମ କରିଥିବା ନେଇ ଆସିଛି ଅଭିଯୋଗ। ଯେଉଁଠି ମଣିଷ ଗଢ଼ା ହୁଏ ବା ମଣିଷ ତିଆରି କାରଖାନା କୁହାଯାଏ, ତାହା ହେଉଛି ଶିକ୍ଷାନୁଷ୍ଠାନ। ବିଦ୍ୟାଳୟରୁ ମାନସିକ, ଶାରୀରିକ, ବୌଦ୍ଧିକ ସ୍ତରରେ ଶିକ୍ଷା ଲାଭ କରି ଏକ ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ ଦେଖିଥାଏ ବିଦ୍ୟାର୍ଥୀ। କିନ୍ତୁ ଏପରି ଏକ ପବିତ୍ର ଅନୁଷ୍ଠାନ ପରିସରରେ ଶିକ୍ଷା ଦେଉଥିବା ଶିକ୍ଷକ ଯେବେ ଅମଣିଷ ପଣିଆ ଦେଖାଏ, ତାହା ଛାତ୍ରଛାତ୍ରୀମାନଙ୍କ ଉପରେ ପକାଇଥାଏ ନକାରାତ୍ମକ ପ୍ରଭାବ। ସମୟଜ୍ଞାନ ସମ୍ପର୍କରେ ଶିକ୍ଷା ଦେବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜୋତା ଉଠାଇ ମାଡ଼ ମାରିବାକୁ ଉଦ୍ୟମ କରିଛନ୍ତି ଜଣେ ସହକାରୀ ଶିକ୍ଷକ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସହକାରୀ ଶିକ୍ଷକଙ୍କର ଏପରି କୁକର୍ମକୁ କରାଯାଇଛି ନିନ୍ଦା। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ କୋଟାଗାଁ ସରକାରୀ ଉନ୍ନୀତ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସେହି ସ୍କୁଲର ସହକାରୀ ଶିକ୍ଷକ ଦୁର୍ବ୍ୟବହାର କରିଥିବା ନେଇ କଲମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ ହୋଇଛି।
ଆଜ୍ଞା, ସବୁ ସତ୍ୟ ଘଟଣା ଆଜ୍ଞା। ଆଉ ଆମ ସ୍କୁଲର ଜଣେ ସହ ଶିକ୍ଷକ ଯିଏକି ଭଗବାନ ଦଳପତି, ତାଙ୍କୁ ମୁଁ ଟାଇମଲି ଟିକେ ଆସିବା ପାଇଁ କହିଥିଲି। ତ ସେ କହିଲେ କି ମୋର ଖୁସିରେ ମୁଁ ଯେତେବେଳେ ବି ଆସିଲି, ଜାଣା ବି କଲି, ତମେ ଗୋଟେ ମୋତେ କିଏ କହିବା ଲୋକ ବୋଲିକରି ସେ ମୋତେ କହିଲେ ଆଉ ମୋତେ ଗାଲି ଗୁଲଜ ବି କଲେ। ଆଉ ତାର ବାହାରେ ସେ ତୋତେ ପିଟି ଦେବି ବୋଲିକରି ଜୋତା ଉଠେଇ କରି ଯାଇଥିଲେ ମୋ ପାଖକୁ। ଆଉ ଆମର ଛତ୍ରିଆ ସାର୍ ଥିଲେ ପାଖରେ, ସେ ତାଙ୍କୁ ଛଡ଼ାଛଡ଼ି କରବାରୁ ତାଙ୍କୁ ମଧ୍ୟ ସେ ବୁଟ୍ରେ ଉଠେଇଥିଲେ ପିଟବା ପାଇଁ। ଆଉ ତାପରେ କ୍ଲାସ୍ କରୁଥିଲେ ଆମର ତାଣ୍ଡି ସାର୍, ଆଉ ସେ ଆସିକରି ଛଣାଛଡ଼ି କରିବା ପରେ ତାଙ୍କୁ ମଧ୍ୟ ଠେଲା ପେଲା କରି ଇଏ କରିଦେଲେ। ଆମର SMCକୁ ଜଣେଇଛି, ତାପରେ SMDCକୁ ମଧ୍ୟ ଜଣାହେଇଛି, ତାପରେ ଆମର CRCକୁ ମଧ୍ୟ ଜଣାହେଇଛି, BO ସାର୍ଙ୍କୁ ମଧ୍ୟ ଜଣାହେଇଛି। କାର୍ଯ୍ୟାନୁଷ୍ଠାନ କିଛି ନାହିଁ ସାର୍। ସାର୍, ଯିଏ ଦୋଷୀ ତାଙ୍କୁ ତ ଦଣ୍ଡ ପାଇବା କଥା।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ଅନୁସାରେ, ବିଦ୍ୟାଳୟର ସହକାରୀ ଶିକ୍ଷକ ଭଗବାନ ଦଳପତି ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହ ଜୋତା ଉଠାଇ ମାଡ଼ ମାରିବାକୁ ଉଦ୍ୟମ କରିଥିଲେ। ଦୁହିଁଙ୍କୁ ବୁଝାଇବାକୁ ଯାଇ ଅନ୍ୟ ଶିକ୍ଷକମାନେ ମଧ୍ୟ ଜୋତା ମାଡ଼ ସହ ଠେଲାପେଲାର ଶିକାର ହୋଇଥିଲେ। ସମ୍ପୃକ୍ତ ସହକାରୀ ଶିକ୍ଷକ ଦଳପତିଙ୍କ ନାମରେ ଆଗରୁ ମଧ୍ୟ ବିଶୃଙ୍ଖଳିତ ଆଚରଣର ଲମ୍ବା ଅଭିଯୋଗ ରହିଛି। କିନ୍ତୁ ଉପରିସ୍ଥ ଅଧିକାରୀ ତାଙ୍କୁ କାହିଁକି ଅନୁକମ୍ପା ଦେଖାଉଛନ୍ତି, ତାହାକୁ ନେଇ ସାଧାରଣରେ ପ୍ରକାଶ ପାଇଛି ଅସନ୍ତୋଷ।
ଗତ 1 ତାରିଖ ଆମର ସୋମବାର ଦିନ ସାର୍, ମୁଁ 10ଟାରେ କ୍ଲାସ୍ କରୁଥିଲି 10 କ୍ଲାସ୍ରେ। ଆଉ ବାରଣ୍ଡାରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ମୁଁ ବାହାରକୁ ଆସିଲି, ଦେଖିଲି ଯେ ଦଳପତି ସାର୍, ଯିଏକି ଆମ ବିଦ୍ୟାଳୟର ସହ ଶିକ୍ଷକ, ସେ ଆମର ପ୍ରଧାନ ଶିକ୍ଷୟିତ୍ରୀ ଆଉ ଆମର ଜଣେ ସାର୍ ଛତ୍ରୀ ସାର୍ଙ୍କୁ ସେ ଜୋତାରେ ଉଠେଇକି ପିଟିବା ପାଇଁ ଆକ୍ରମଣ କରୁଥିଲେ। ସେଇ ସମୟରେ ସମସ୍ତଙ୍କୁ ବୁଝେଇଲି ମୁଁ। ବୁଝିଲା ପରେ ଛତ୍ରିଆ ସାର୍ ସେ ସାଇଲେଣ୍ଟ ହେଇଗଲେ, କିନ୍ତୁ ଦଳପତି ବୁଝୁନଥିଲେ। ସେ ଜୋତା ଧରିକି ଉପରକୁ ଉଠି ଆସିଥିଲେ। ତାପରେ ମୁଁ ଯେତେବେଳେ ତାଙ୍କୁ ଧରିଲି ସାଇଲେଣ୍ଟ ହେବା ପାଇଁ, ସେ ମୋତେ ମଧ୍ୟ ଠେଲି ଦେଇଥିଲେ। ଏହା ପୂର୍ବରୁ ସାର୍ ମୁଁ ଗୋଟେ ଦିନ ପାଇଁ ପ୍ରଧାନ ଶିକ୍ଷକ ସେ ସମୟରେ ଆମର ଚଲାନ ସାର୍ ଥିଲେ, ସେ ଦିନେ ମୋତେ ଚା ଦେଇଥିଲେ। ଚା ଦେଲା ପରେ ମୁଁ ତାଙ୍କୁ କହିଲି, ସାର୍ ଆପଣ କ୍ଲାସ୍କୁ ଯାଆନ୍ତୁ କ୍ଲାସ୍ କରିବା ପାଇଁ, 12 ବାଜିଲାଣି, ଆପଣ କେତେବେଳେ କ୍ଲାସ୍ କରିବେ ବୋଲି କହିଲା। ସେ କହିଲେ ତୋର ବୁଆ ରାନ୍ଧବା ବୋଲି ମୋତେ କହିଲେ ସାର୍। ଆଉ ଦିନ ସାର୍ ଆମର ଜଣେ ସେ ଲେଟ୍ରେ ଆସିଲେ। ଲେଟ୍ରେ ଆସିଲା ପରେ ଆମର ଜଣେ ଆମର ବରିଷ୍ଠ ଶିକ୍ଷକ ସେ ସମୟରେ ଥିଲେ ଗୌରାଙ୍ଗ ଶରଣ ବାଗ ସାର୍, ସେ କହିଲେ ଯେ ଆପଣ କାହିଁକି ସାର୍ ଏତେ ଲେଟ୍ରେ ଆସୁଛନ୍ତି ବୋଇଲା। ସେ କହିଲେ ଏଇଟା ମୋ ପର୍ସନାଲ୍ ଜିନିଷ, ତୁ କିଏ କହିବା କଥା ବୋଲି ସାର୍ ହେଲମେଟ୍କୁ ତାଙ୍କ ମୁଣ୍ଡ ଉପରେ ଉଠଉଥିଲେ। ହେଲମେଟ୍କୁ ଆମେ ଧରିଲା ସମୟରେ ଆମେ ସେ ଟେବୁଲରେ ସାର୍ ପଡ଼ିଗଲା ହେଲମେଟ୍ଟା, ନହେଲେ ଆଜ୍ଞାଙ୍କର ମୁଣ୍ଡକୁ ବାଜି ଆଘାତ ଥାନ୍ତା।
ତେବେ ଘଟଣା ସମ୍ପର୍କରେ ନିଜ ପ୍ରତିକ୍ରିୟା ରଖି ଭଗବାନ ଦଳପତି ପ୍ରକାଶ କରିଛନ୍ତି, ଏହା ତାଙ୍କୁ ଫସାଇବା ପାଇଁ ଏକ ମିଥ୍ୟା ଅଭିଯୋଗ। ଘଟଣାରେ କୌଣସି ସତ୍ୟତା ନାହିଁ ଏବଂ ଏହା ଭିତ୍ତିହୀନ ଅଭିଯୋଗ ବୋଲି ନିଜର ମତାମତ ରଖିଛନ୍ତି।
ଅଭିଯୋଗ ବେଲେ ସେ ଆଜ୍ଞା ଦେଖନ୍, ସେ ୟୁନିଫର୍ମ ବାଣ୍ଟବା ଲାଗି 40,000 ଟଙ୍କା କିନୁ ଆଣିଛନ୍ ବୋଲିକରି ପରେ ମୁଇଁ ରିମୁଭ୍ କରିକେ ୟୁନିଫର୍ମ ଯେନ୍ ବାଣ୍ଟିଲେ ତ ସେ 40,000 ଟଙ୍କା ଆଣିକରି ମାନେ ପୁରା ଡିଲର ଆଣିକରି ୟୁନିଫର୍ମ ବାଣ୍ଟିଛନ୍ ବୋଲିକରି ମୁଇଁ କହି କହି ବୁଲୁଛେ ବୋଲିକରି ସେ ମୋତେ ଅଭିଯୋଗ କଲେ। ମୁଇଁ ବୋଇଲେ ଏ କଥାରେ ମୁଇଁ ଅଜ୍ଞ, ମୁଇଁ 40,000 ଟଙ୍କା ବୋଇଲେ ମୁଁ ନେଇ ଟ୍ରେନିଂ ହେଲ୍ଥ ଆଉ ଟ୍ରେନିଂ ନେଇଥିଲି 5 ଦିନ। ତ ମୋର୍ ମିସେସ୍ ଆର୍ ମୁଇଁ ଟ୍ରେନିଂ ଥିଲୁ, ସେ ବି ପଚାରିଲେ ମୋତେ 40,000 ଟଙ୍କା କିନ ବୋଇଲେ ମୁଇଁ ବି ନାଇଁ ଜାଣିଲା। ତ ମୁଇଁ ବାରମ୍ବାର କହିଲି, ମୋର୍ ସାମ୍ନାରେ ଗୋଟେ ବୟୋଜ୍ୟେଷ୍ଠ ଲୋକ ବି ବସିଥିଲେ, ସବୁ ମ୍ୟାଡ଼ାମ୍ ମାନେ ବି ଥିଲେ, ମୋର୍ ମ୍ୟାଡ଼ାମ୍ ବି। ତ ଏଇ ବିଷୟରେ ମୁଇଁ ନାଇଁ ଜାଣିଲାର ମୋତେ ବାରମ୍ବାର ମିଛ ଆରୋପ ନାଇଁ କର ବୋଇଲି। ମୁଇଁ ମୋର୍ ନାଇଁ ପ୍ରୁଫ୍ ଅଛି, ରେକର୍ଡ଼ିଂ ଅଛି, ତୋକେ ରେକର୍ଡ଼ିଂ ଶୁଣେଇବି ଆର୍ ସାଙ୍ଗେ ସାଙ୍ଗେ ବି ଦେଖେଇଦେବି ବୋଲିକରି ସେ କହିଲେ। ତାପରେ ମୁଇଁ ଆଜ୍ଞା ବାରମ୍ବାର ମନା କଲେ, ସେ ମୋତେ କହିଲା, ଧମକ ଦେଲା, ମୋର ଦେଖ ମୋର ରେକର୍ଡ଼ିଂ ଅଛି ବୋଲି କହିଲା। ରେକର୍ଡ଼ିଂ ଅଛି କହିଲା ପରେ ମୁଇଁ କହିଲି ଯଦି ରେକର୍ଡ଼ିଂରେ ମୋତେ ପ୍ରୁଫ୍ କରିଦେବ ବୋଇଲେ ମୋର୍ ବୁଟ୍ରେ ମୋତେ ପିଟିବ ବୋଲିକରି ମୁଇଁ ବୁଟ୍ କାଢ଼ିଲି। ଆର୍ ଯଦି ପ୍ରୁଫ୍ ନାଇଁ କଲେ ଇ ବୁଟ୍ରେ ତମକୁ ମୁଇଁ ପିଟିବି ଖାଲି। ତ ରାଗ ହେବ ସାର୍, ମୁଁ ଉତ୍ତେଜିତ ତାକେ ପୁରା ପ୍ରୁଫ୍ ଲାଗି ଏକା ମୁଇଁ ତାଙ୍କେ ପୁରା କହିଲି।
ଯାହା ବି କୁହାଯାଉଛେ, ଇଟା ହଉଛେ, ଇଟା ସତ୍ ନି, ଇଟା ମିଥ୍ୟା ଏ। ଆରୁ ସମସ୍ତେ ବସିଥିଲୁ ଆମେ 5 ଦିନ। ଆମେ ହଜବେଣ୍ଡ ୱାଇଫ୍ ଟ୍ରେନିଂ ପଡ଼ିଥିଲା ହେଲ୍ଥ ୱେଲନେସ୍ର ଆମ୍ବାସଡ଼ର ବ୍ଲକରେ। ଆମେ 5 ଦିନ ଯାକ ଯାଇଥିଲୁ ଟ୍ରେନିଂ। ତାପରେ ଯେନ୍ ଦିନ ଆମେ ସ୍କୁଲ ଆସିଲୁ, ସେଦିନ ଆଜ୍ଞା କଥା ହଉଥିଲେ ଆଉ କୁଶଧ୍ୱଜ ଛତ୍ରିଆ ସେ ଆଜ୍ଞା କହିଲେ ଯେ, ଆମର ଆଜ୍ଞା କହିଲେ ଯେ, ଦଳପତି ଆଜ୍ଞା ଆପଣ କହିଛନ୍ ଯେ ଡ୍ରେସ୍ ବାଣ୍ଟବା ଲାଗି 40,000 ଟଙ୍କା ଖାଇଛନ୍ ବୋଲିକିନା କହିଥିଲେ। ଯେ ଆଜ୍ଞା କହିଲେ, ନାଇଁ, ମୁଇଁ କିଛି ନାଇଁ କହି। ନାଇଁ, ଆପଣ କହିଛନ୍, ମୁଇଁ ଏବେ ପ୍ରମାଣ କରିଦେବି, ଏବେ କା ପ୍ରୁଫ୍ କରିବି, ଇ ମୋବାଇଲରେ ରେକର୍ଡ଼ିଂ ଅଛେ, ମୁଇଁ ପ୍ରୁଫ୍ ଏବେ ଦେଖେଇବେଲାକେ ଆଜ୍ଞା ମନା କଲା ସତ୍ତ୍ୱେ ବି ସେ ବାରମ୍ବାର କହି ଚାଲିଲେ। ତାରପରେ ଆଜ୍ଞା ଟିକେ ରାଗିଗଲେ ଆର୍ ସେ କୁଶଧ୍ୱଜ ଛତ୍ରିଆ ସାମ୍ନାକେ ଗଲେ ଆରି ଯେ ସତ୍ ମୁଇଁ ନିଜେ କହିଛେଁ, ପ୍ରମାଣ ଦେଖବ, ଦଳପତି କହିଛେ ବୋଲି ବୋଇଲେ ମତେ ପିଟବ, ଆର୍ ଯେ ମୁଇଁ ନେଇ କହି ତମେ ଇତିନେ ରେକର୍ଡ଼ିଂ ନି ବାହାରିଲା, ପ୍ରୁଫ୍ ନେଇ ବାହାରିଲା ବୋଲେ ମୁଇଁ ତମକେ ପିଟିବ। ଲେକେ ଛତ୍ରିଆକେ ଦେଖେଇଥିଲେ ଜୋତା। ସେ ଦିଦିକେ ଦେଖେଇଲାଟା ହେଟା ମିଥ୍ୟା, ହେଟା କେବେ ବି ହେଥିର୍ ଲାଗି ମୁଇଁ 100% ସିଓର ଯେ ଇଟା ମିଥ୍ୟା ଆରୋପ ଲଗାଯାଇଛେ ମୋର୍ ହଜବେଣ୍ଡ ଉପରେ।
ତେବେ ଅଭିଯୋଗକୁ ଆଧାର କରି କୋଟା ଗାଁ ସ୍କୁଲକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ସହଶିକ୍ଷା ଅଧିକାରୀ ପରିଦର୍ଶନରେ ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅଭିଯୁକ୍ତ ଶିକ୍ଷକଙ୍କୁ କୈଫିୟତ ମଗାଯାଇଛି ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ନିଜ ପ୍ରତିକ୍ରିୟା ଫୋନ୍ ମାଧ୍ୟମରେ ରଖିଛନ୍ତି। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ବେଖବର ଥିବା କଥା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। କୋଟଗାଁ ସ୍କୁଲ ବାବଦରେ ଅବଗତ ହୋଇନାହିଁ, ତେବେ କଲମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଘଟଣା ସମ୍ପର୍କରେ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଏପରି ଏକ ଲଜ୍ଜାଜନକ ଘଟଣାକୁ ବିଭାଗୀୟ ଅଧିକାରୀ କେବଳ ପରିଦର୍ଶନ ଓ କାଗଜ କଲମରେ କୈଫିୟତ ତଲବ ମଧ୍ୟରେ ସୀମିତ ରଖିଥିବାରୁ ସାଧାରଣରେ ବିଭାଗର କାର୍ଯ୍ୟଦକ୍ଷତା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କଳାହାଣ୍ଡିରୁ ତୁଳସୀରାମ ଛତ୍ରିଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.